ନାହିଁ ଡର। ପଟ୍ଟାମୁଣ୍ଡାଇରେ ମହିଳାଙ୍କୁ ଫୋନ୍ ଯୋଗେ ତଲାକ ଦେଲେ ସ୍ୱାମୀ, ସମାଧାନ କରିପାରିଲାନି ଗାଁ କମିଟି। ଥାନାର ଦ୍ୱାରସ୍ଥ ପୀଡ଼ିତା। ଆଇନ ପ୍ରଣୟନ ପରେ ରାଜ୍ୟରେ ପ୍ରଥମ ଘଟଣା। ପାରିବାରିକ କଳହର କରୁଣ ପରିଣତି। ରାୟଗଡ଼ା ଆନ୍ଧ୍ର ବ୍ୟାଙ୍କ ଲେନ୍ରେ ସ୍ୱାମୀର ଛୁରାମାଡ଼ରେ ସ୍ତ୍ରୀ, ଝିଅ ଗୁରୁତର। ଦୁଇ ଗୁରୁତର ଡାକ୍ତରଖାନାରେ ଭର୍ତ୍ତି, ଅଭିଯୁକ୍ତ ଫେରାର। କମିଲା ବନ୍ୟା, ବଢ଼ିଲା ଦୁର୍ଦ୍ଦଶା। ଲଗାଣ ବର୍ଷାରେ ବନ୍ୟାରେ ନବରଙ୍ଗପୁର ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ। ହଜାର ହଜାର ହେକ୍ଟର ଚାଷ ଜମି ବାଲିଚର, ଚିନ୍ତାରେ ଚାଷୀ। ବଢୁଛି ହୀରାକୁଦ ଜଳସ୍ତର। 14ରେ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ସବୁ ଜିଲ୍ଲାପାଳଙ୍କୁ ସୂଚନା ଦେଲେ ଡ୍ୟାମ୍ କର୍ତ୍ତୃପକ୍ଷ। ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ଏବଂ ଆରପାରିରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଦୟାନିଧି ନାୟକ 94 ବର୍ଷ ବୟସରେ ପରଲୋକ। ଜନ୍ମସ୍ଥାନ ବରଗଡ଼ ପାଣିମୋରା ଗାଁରେ ଶୋକାକୁଳ ପରିବେଶ। ରାଷ୍ଟ୍ରୀୟ ମର୍ଯ୍ୟାଦା ହେଲା ଶେଷକୃତ୍ୟ।